ବହୁତ ସୁନ୍ଦର ହେଇଛି। ଏ ଗୋଟେ ଆରାଧ୍ୟ ଦେବ ଆମ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥ। ସବୁ ପୃଥିବୀ ପାଇଁ ତାଙ୍କର ଆଶୀର୍ବାଦ ଅଛି, ଆମ ପୃଥିବୀ ଅଛି, ଦେଶ ପାଇଁ ଅଛି, ଦେଶର ମଙ୍ଗଳ ପାଇଁ ଅଛି। ତେଣୁ ଆମେ ସମସ୍ତଙ୍କୁ ଆଜିର ଦିନକୁ ମହାପ୍ରଭୁଙ୍କର ଭକ୍ତ ହିସାବରେ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଆସିଛୁ।
କୋଟିଆରେ ବହୁତ ଲୋକଙ୍କ ଭିତରେ ହାସ୍ୟ ଉଲ୍ଲାସରେ ବହୁତ ଆଜି ରଥଯାତ୍ରାର ଯେଉଁ 8 ତାରିଖ ଆମେ କରୁଛୁ। ଗଲା ବର୍ଷ ଅପେକ୍ଷା ଆକ୍ଚୁଆଲି ମୁଁ ଦେଖିବାକୁ ଗଲି, ଏଇ ବର୍ଷ ବହୁତ ଭକ୍ତଙ୍କ ଭିଡ଼ ଥିଲା। ବହୁତ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ଯାପନ ହେଇଛି। ବ୍ଲକ ପ୍ରଶାସନ ତରଫରୁ ଯାହା ଦର୍ଶକମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବହୁତ ଖୁସି ଲାଗେ। କିନ୍ତୁ ବର୍ଷା ଯେହେତୁ ହେଲା, ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ ବହୁତ ଭକ୍ତଙ୍କ ଭିଡ଼ରେ ରଥଯାତ୍ରା ଭଲରେ ସମ୍ପନ୍ନ ହେଲା। ସେ ଗଲା ତ ଗତକାଲି କୋରାପୁଟ ଆମେ ଯେତେବେଳେ ବର୍ଷା ହେବ ଭାବୁଥିଲି, ବର୍ଷା ହେଲାଣି। କିନ୍ତୁ ଆଜି କୋଟିଆରେ ଯେମିତି ରଥ ଟଣା ଷ୍ଟାର୍ଟ ହେଲା, ବର୍ଷା ଆରମ୍ଭ ହେଲା। କିନ୍ତୁ ବହୁତ ବର୍ଷା ହେଇଛି, କିନ୍ତୁ ବର୍ଷ ଦର୍ଶକଙ୍କ ଭିତରେ, ଭକ୍ତଙ୍କ ଭିତରେ ବହୁତ ହାସ୍ୟ ଉଲ୍ଲାସ ଥାଇକି ରଥକୁ ବହୁତ ସୁରୁଖୁରୁରେ ଟଣା ହେଇକି ଆମେ ମାଉସୀ ମା ମନ୍ଦିରକୁ ଆମେ ପହଞ୍ଚେଇ ଦେଇଛୁ।
ଏବଂ କୋଟିଆ ପାଇଁ ବାରମ୍ବାର ଆମେ ଡିମାଣ୍ଡ କରି ଆସୁଛୁ କି ଏଇଟା ଓଡ଼ିଶାର ଅଭିନ୍ନ ଅଙ୍ଗ, ଏଇଟା ଓଡ଼ିଶାର ଯେଉଁ ହକ୍ ଅଛି ଆମକୁ ଦେବା ପାଇଁ। ଆନ୍ଧ୍ର ସରକାର ଏଇଠି ଆସି ବଦମାସି ଯେଉଁ କରୁଛି, ଡବଲ ରାସନ କାର୍ଡ଼, ଡବଲ ସେ ବାକି ଭୋଟର କାର୍ଡ଼, ଆପଣମାନଙ୍କୁ ଯେଉଁ ଭତ୍ତା ଦେଉଛି, ଏଗୁଡ଼ାକ ବନ୍ଦ କରିବା ଆବଶ୍ୟକତା ଅଛି। ରାଜ୍ୟ ସରକାର ଅଲରେଡ଼ି 3000 ଟଙ୍କା ଭତ୍ତା ଦେବେ ଆନାଉନ୍ସ କରିଛନ୍ତି। ପୁଣି ଏଠି ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛି। ଓଡ଼ିଶାରେ ବିଜେପି ସରକାର, ଆନ୍ଧ୍ରାରେ ବିଜେପି ସମର୍ଥନ ସରକାର, କେନ୍ଦ୍ରରେ ବିଜେପି ସରକାର। ଧର୍ମେନ୍ଦ୍ର ବାବୁ ବାରମ୍ବାର ଚିଠି ଲେଖୁଥିଲେ ଏବଂ ମୁଁ ପାର୍ଲାମେଣ୍ଟରେ କୋଟିଆ ପ୍ରସଙ୍ଗ ଉଠେଇବି। ମୋର ଆଶା ଅଛି କି କେନ୍ଦ୍ର ସରକାର, ଓଡ଼ିଶାର ବିଜେପି ସରକାର ଓ ଆନ୍ଧ୍ରର ବିଜେପି ସମର୍ଥନ ସରକାର କୋଟିଆ ସମସ୍ୟା ସମାଧାନ କରିବେ। ଯେଉଁ ଓଡ଼ିଶାର ଅଭିନ୍ନ ଅଙ୍ଗ ଅଛି, ସେ ହକ୍ ଆମକୁ ଫେରାଇ ଆସିବେ। ଆଉ ଯେଉଁ ଆନ୍ଧ୍ର ସରକାର ବଦମାସି କରୁଛନ୍ତି, ତାଙ୍କୁ ଆକ୍ଷେପ କରିକିନା ତାଙ୍କୁ ଦୂର ରହିବା ପାଇଁ କହିବେ ବୋଲି ମୋର ବିଶ୍ୱାସ ଅଛି। ନିହାତି ଭାବେ ଆମେ ଚେଷ୍ଟା କରିବୁ। ରଥଯାତ୍ରାର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।